ନୂଆପଡ଼ା ଉପରେ ସମସ୍ତଙ୍କ ନଜର। ବିଜେପି ମହାରଥୀଙ୍କ ଘନ ଘନ ଗସ୍ତ। ଅଗ୍ନି ପରୀକ୍ଷାରେ ଧ୍ୱଂସ ହେବ କେଉଁ ଦଳ? ବିଜୟର ଟୀକା କାହାକୁ ପିନ୍ଧାଇବେ ଜନତା? ନୂଆପଡ଼ାରେ ନଭେମ୍ବର 11 ତାରିଖରେ ହେବାକୁ ଥିବା ଉପନିର୍ବାଚନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏକ ନିର୍ଣ୍ଣାୟକ ରାଜନୈତିକ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଫଳାଫଳର ପ୍ରଚଣ୍ଡ ପ୍ରତିକ୍ରିୟାତ୍ମକ ଓଜନ ରହିଛି। ଏକ ବିଜୟ ତାଙ୍କ କର୍ତ୍ତୃତ୍ୱକୁ ସୁଦୃଢ଼ କରିବ ଏବଂ ତାଙ୍କ ସରକାରଙ୍କ ଶକ୍ତିକୁ ପୁନର୍ନିର୍ମାଣ କରିବ, ଯେତେବେଳେ ପରାଜୟ ଦଳୀୟ ପଦପଦବୀ ମଧ୍ୟରେ ଅଶାନ୍ତି ସୃଷ୍ଟି କରିପାରେ। ସମୟ ସୀମା ବୃଦ୍ଧି କରେ ଭୋଟ ଗ୍ରହଣର ମାତ୍ର ଗୋଟିଏ ଦିନ ପରେ ଆଉ ନଭେମ୍ବର 12 ତାରିଖରେ ଓଡ଼ିଶା ବିଜେପି ସରକାର 17 ମାସ ପୂରଣ କରୁଛି। ତେଣୁ ଏହି ସମୟ ମଧ୍ୟରେ ଏହି ଉପନିର୍ବାଚନକୁ ମାଝୀ ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ଏକ ଜନମତ ଭାବରେ ସାଧାରଣତଃ ଦେଖାଯାଉଛି। ଜୟ ଢୋଲକିଆ ବିଜେଡିରୁ ବିଜେପିକୁ ଯିବା ପରେ ଶାସକ ଦଳ ପାଖରେ ନୂଆପଡ଼ା ଆସନ ହାତେଇବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଜୟ ଢୋଲକିଆଙ୍କ କ୍ରସ୍ ଓଭର ବିଜେପିକୁ ପ୍ରାରମ୍ଭିକ ଲାଭ ଦେଇଛି, କିନ୍ତୁ ତାଙ୍କ ଉପରେ ତାଙ୍କର ପୁରୁଣା ବିଜେଡି ଭୋଟ ଆଧାର ବଜାୟ ରଖିବା ଏବଂ ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡାଙ୍କ ପୂର୍ଣ୍ଣ ସମର୍ଥନ ପାଇବାର ଦାୟିତ୍ୱ ରହିଛି, ଯାହାଙ୍କ ପୁଅ ଅଭିନନ୍ଦନ 2024 ବିଧାନସଭା ନିର୍ବାଚନରେ ପ୍ରାୟ 45,000 ଭୋଟ ପାଇଥିଲେ। ଐତିହାସିକ ଭାବରେ ଉପନିର୍ବାଚନ ଶାସକ ଦଳଗୁଡ଼ିକୁ ସମର୍ଥନ କରିଛି। ନଭେମ୍ବର 2020ରେ ଦୁଇଟି ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ବାଲେଶ୍ୱର ଏବଂ ତିର୍ତ୍ତୋଲରେ। ଉଭୟରେ ବିଜେଡି ବିଜୟୀ ହୋଇଥିଲା ଓ ବାଲେଶ୍ୱର ଆସନଟି ବିଶେଷ ଗୁରୁତ୍ୱ ବହନ କରିଥିଲା, କାରଣ ଏହା 2019 ବିଧାନସଭା ନିର୍ବାଚନରେ ବିଜେପିର ମଦନ ମୋହନ ଦତ୍ତ ଜିତିଥିଲେ। ତାଙ୍କ ଦେହାନ୍ତ ପରେ ବିଜେଡି ନୂତନ ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଥିଲା, ଯିଏ ପ୍ରାୟ 13,000 ଭୋଟ ବ୍ୟବଧାନରେ ଦଳ ପାଇଁ ଆସନଟି ପୁନରୁଦ୍ଧାର କରିବାରେ ସଫଳ ହୋଇଥିଲେ। ନିର୍ବାଚନ କୋଭିଡ-19 କଟକଣା ଅଧୀନରେ କରାଯାଇଥିଲା ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କ ପ୍ରଚାରକୁ ଭର୍ଚୁଆଲ ଠିକଣାରେ ସୀମିତ ରଖିଥିଲେ। ଆଉ ନୂଆପଡ଼ାରେ ବିଜେପି ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅଙ୍କୁ ପ୍ରାର୍ଥୀ କରିବା ଲାଭଦାୟକ। ତଥାପି 2020 ମସିହାରେ ବାଲେଶ୍ୱର ଦେଖାଇଥିଲେ ଯେ କେବଳ ସହାନୁଭୂତି ବିଜୟ ସୁନିଶ୍ଚିତ କରିବା ପାଇଁ ଯଥେଷ୍ଟ ନୁହଁ। ଏହି ସମୟରେ ବିଜେପି ଧାର ଧରିଥିବା ପରି ମନେ ହୁଏ, କିନ୍ତୁ ରାଜନୀତିରେ ଗୋଟିଏ ସପ୍ତାହ ବହୁତ ଲମ୍ବା ସମୟ। ବିଜେଡି ଏକ ଶକ୍ତି ଭାବରେ ରହିଛି, ଯେତେବେଳେ କଂଗ୍ରେସ ଘାସିରାମ ମାଝୀଙ୍କୁ ଜଣେ ପ୍ରଚଣ୍ଡ ପ୍ରତିଦ୍ୱନ୍ଦ୍ୱୀ ଭାବରେ ପ୍ରାର୍ଥୀ କରିଛି, ଯିଏ 2024 ମସିହାରେ ରାଜେନ୍ଦ୍ର ଢୋଲକିଆଙ୍କଠାରୁ ମାତ୍ର 10,000 ଭୋଟରେ ପରାସ୍ତ ହୋଇଥିଲେ। ସେହି ନିର୍ବାଚନରେ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଘାସିରାମ ମାଝୀ 2019ରେ କଂଗ୍ରେସ ପ୍ରାର୍ଥୀ ଭାବରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତ୍ରିକୋଣାକାର ପ୍ରତିଦ୍ୱନ୍ଦ୍ୱିତା ତୀବ୍ର ହେଉଥିବାରୁ ସମସ୍ତଙ୍କ ନଜର ନୂଆପଡ଼ା ଉପରେ ରହିଛି, ଏକ ନିର୍ବାଚନ ମଣ୍ଡଳୀ ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ପାଇଁ ଅଗ୍ନି ପରୀକ୍ଷା ପାଲଟିଛି। ଏହି ଉଚ୍ଚ ପଦବୀ ଲଢ଼େଇ ହାରିବା ତାଙ୍କ ପାଇଁ ଏକ ବିକଳ୍ପ ନୁହେଁ। Bureau report, TS news Odia.